ଦର୍ଶକ ବନ୍ଧୁ, ଯଦି ଆପଣ ବାଇଗଣ ଚାଷ କରୁଛନ୍, ଇ ସମୟାକେ ଲକ୍ଷ୍ୟ କରବେ ଯେ ବାଇଗଣ ବାରିରେ ବାଇଗଣ ପତର ମାନେ ଯଦି ହଳଦିଆ ହେଇଯାଉଛେ କି ସବୁ ଯଦି ଲାଲ ହେଇଯାଉଛେ ବୋଇଲେ ତାର ସମସ୍ୟାର ସମାଧାନ ଆମେ କେନ୍ତା କରି କର୍ମା, କେନ୍ ଉଷୋ କଷା କେନ୍ ଉପରେ ଆମେ ଧ୍ୟାନ ଦେବାର କଥା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଡିଟେଲ୍ ଜାନତେ ଯିମା। ବାଇଗଣର ଲାଲ ଆର୍ ହଳଦିଆ ସମସ୍ୟା, ଲାଲ ହଉଯାଉଥିବା କି ହଳଦିଆ ହେଇଯାଉଥିଲେ ଆମେ କାଣା ସବୁ କର୍ମା, ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ବାଇଗଣ ଲାଲ ହଳଦିଆ ହେବାରଟା ଭିନେ ଭିନେ କାରଣ ମାନଙ୍କର ଭିତରୁ ଯଦି ଦେଖମା ବୋଇଲେ ଥ୍ରିପ୍ସର ପ୍ରୋବ୍ଲେମରୁ ଇଟା ବେଶୀ କରି ହେଇଥିସି, ଆର୍ ଗୋଟେ ହେଲା ଭାଇରସରୁ ବି ଇଟା ହେଇଥିସି। ତାପରେ ଭିନେ ଭିନେ ଅନ୍ୟ କାରଣ ମାନେ ଯେନ୍ତା ହେଲା ପାଣିପାଗ ହେଲା କି ମାନେ କମ୍ ବେଶୀ ଆମର ଖତ ସାର ଇଟା ହେଲା, ଇ ସବୁଥିର କାରଣରୁ ବି ଆର୍ ଟିକେ ଇଟା ବଢ଼ି ଯାଇଥିସି। ଦେଖୁନ୍, ଇଟା ପହଲା ଯେତେବେଲେ ଛୋଟ ଛୋଟ ହେବା, ପତରରେ ଦାଗ ଦାଗ ବଲିଆ ଛୋଟ ଛୋଟ ଦାଗ ମାନେ ଏନ୍ତା ଇଟା ସବୁ ବାହାରବା। ଆସ୍ତେ ଆସ୍ତେ ଇ ଦାଗ ମାନେ ପୁରା ସବୁ ଆଡ଼କେ ବଡ଼ ହେଇଯିବା, ଆର୍ ଇଟା ପୁରା ପତର ଏଥର ହଳଦିଆ ହେଇଯିବା। ଆର୍ ବେଶୀ କରି ତଲ ଆଡ଼ୁ ପତର ସବୁ ହଳଦିଆ ହେଇଥିସି, ତଲର ପତରରୁ ସଂକ୍ରମଣଟା ଆଗକେ ଆଗକେ ସବୁ ଆଡ଼କେ ବ୍ୟାପିଥିସି। ଆର୍ ଇଟା ଯଦି ହେଇଗଲା ବୋଇଲେ ଫଲ ବି ଭଲ ହିସାବରେ ବଢ଼ି ନାଇଁ ପାରେ, ଆର୍ ବଢ଼ିଆ ତାମାନେ ଚାଷ ଆଉ ହେଇ ନାଇଁ ପାରେ, ଆଗକେ ଲୋକସାନରେ ନିହାତି ପଡ଼ବାର୍ ତାମାନେ ହେଇଥିସି। ସେଥିର୍ଲାଗି ଦେଖୁନ୍, ଭଲ୍ ବିହନ ଦୁରିଆ ଦୁରିଆ ଲଗାମା, ଲାଗଲେ ଯେନ୍ ଗଛକେ ଲାଗଲା ସେଟାକେ ଘିଚି ଦେମା, ଠିକ୍ ହିସାବରେ ସାର ଦେମା, ଘାସ ତାମାନେ ଠିକ୍ ହିସାବରେ ବାଛମା। 15 ଦିନେ ଥରେ ଲିମ୍ ତେଲ ଆମେ ଗଛେ ଯଦି ଝିଟବାର ବ୍ୟବସ୍ଥା କର୍ମା, ଇଟା ହଉଛି ଆମର ଜୈବିକ ପ୍ରକ୍ରିୟାରେ ଯଦି ପତର ହଳଦିଆ ହେଇଯାଉଛେ ଇ ଉପାୟ ମାନକେ ଆମେ କରିପାରମା। ଇତାର ବାହାରେ ଯଦି ଆମେ ପତର ପୁରା ହଳଦିଆ ହେଇଯାଉଛେ ବୋଇଲେ ଏଣ୍ଡୋଫିଲ୍ Z78 ବୋଲିକିରି ଯେନ୍ ଆସୁଛେ ଗୋଟେ କଣ୍ଟାକ୍ଟ ଫଙ୍ଗିସାଇଡ୍, ଇ ପ୍ରକାର ଯଦି ପ୍ରୋବ୍ଲେମ୍ ହଉଛେ 500 ଗ୍ରାମ 200 ଲିଟର ପାନି ଇଟାକେ ଆମେ ମିଶେଇକିରି ଝିଟବାର ବ୍ୟବସ୍ଥା କରିପାରମା। ଆର୍ ଇଟାକେ ଆର୍ 10-12 ଦିନେ ଆର୍ ଥରେ ଫେର୍ ସେଟାକେ ରିପିଟ୍ କରିପାରମା, ଯେନ୍ଟାକି କଣ୍ଟାକ୍ଟ ଫଙ୍ଗିସାଇଡ୍ ଇଣ୍ଡୋଫିଲ୍ Z78। ତାରପରେ ଆର୍ ଗୋଟେ ଫଙ୍ଗିସାଇଡ୍ ମାନକୋଜେବ୍, ଯେନ୍ଟାକି 75% WP, ଇଟା 200 ଲିଟର ପାନି 600 ଗ୍ରାମ ଖଣ୍ଡେ ଇଟା ଦରକାର କରୁଛେ। ଆର୍ ଇଟାକେ ବି ଆମେ ଦେଇକିରି ବି ପୁରା ଆମେ ବଢ଼ିଆ ହିସାବରେ ସେଭ୍ କରିପାରମା। ଇଟା ଦେଖୁନ୍ ଆମର ଯେନ୍ଟାକି ହଳଦିଆ ସମସ୍ୟା। ଆର୍ ଯଦି ଆମେ ବାର ସାରା ଦେଖୁଛୁ ଯେ ସବୁଆଡ଼େ ପତର ଯେତେ ଲାଲ ହେଇଯାଉଛେ ବୋଇଲେ ଏଇଟା ବାଇଗଣର ଲାଲ ଯାଉ ବୋଲିକିରି ଇଟାକେ କୁହାଯାଏସି। ଇ ସମସ୍ୟା ବି ଇଟା ଥ୍ରିପ୍ର ଲାଗି ବେଶୀ କରି ଇଟା ହେଇଥିସି। ଆର୍ ଇଟା ଯେତେବେଲେ ଲାଗିଗଲେ ଫଲ ବି ଭଲ୍ ନାଇଁ ହୁଏ, ଫଲ ମାନେ ପୁରା ଲୁଚା କୁଚା ଭଳିଆ। ଇଟା ଦେଖୁନ୍, ଇଟା ଆର୍ ଫଲ ତା ମାନେ ଆଗକେ ବଢ଼ିଆ ହେଇ ନାଇଁ ପାରେ। ଇଥିର୍ ଲାଗି ଆମେ କାଣା କରିପାରମା ଦେଖୁନ୍, ଆମର ଯେନ୍ଟାକି ଇନସେକ୍ଟିସାଇଡ୍ ଆର୍ ଏକ୍ରୋସାଇଡ୍ ଦୁଇଟା ମିଶିକିରି ଥିବାରଟା, ଇଟା ପ୍ରପର ଗାଇଡ୍ ବୋଲିକିରି 57% EC, ଇଟା ଗୋଟେ ଧାନୁକା କମ୍ପାନୀର ଓମିଡ୍ ବୋଲିକିରି ଗୋଟେ ଆସୁଛେ। ଇଟାକେ ଯଦି ଆମେ 100 ml ଯଦି ନଉଛୁ ବୋଇଲେ 3 ଡୋଲ ଆରାମସେ ହଉଛେ, ଗୋଟେ ଏକରରେ 400 ml ଦରକାର ହଉଛେ। ଏଇଟାକେ ଥ୍ରିପ୍ସ କେ କଣ୍ଟ୍ରୋଲ କରିକିରି ଗଛକେ ସଲକାବାର, ଯଦି ଗଛ ମାନେ ସବୁ ଲାଲ ହେଇଯାଉଛେ, କେତେ କେତେ ବହୁତ ବଢ଼ିଆ ଏଇଟା କାମ କରିଥିସି। ଅମିଟ୍ କେ ଧାନୁକା କମ୍ପାନୀର ଆପଣ ଆରାମସେ ଦେଇପାରିବେ। ତାର ଦିନେ ଦୁଇ ଦିନ ଛାଡ଼ିକିରି ଏଥର ଆମେ କାଣା କର୍ମା, ଫେର୍ ଗା ଗୋଟେ ବଢ଼ିଆ ଫଙ୍ଗିସାଇଡ୍ ଗୋଟେ ପ୍ଲୁଟୋନ୍ ଯେନ୍ଟା ବୋଲା ହଉଛେ, ପ୍ଲୁଟୋନ୍ ଫଙ୍ଗିସାଇଡ୍ କେ ଗୋଟେ ପ୍ୟାକ୍ରେ 3 ଡୋଲ ହଉଛେ। ଇଟାକେ ବି ଯଦି ଯେତେବେଲେ ନଉଛନ୍ ବୋଇଲେ ଯେତ୍କି ଯେନ୍ ଗୁଡ଼ିଆ ପୋକ ମାନେ ହେଲା କି ଥ୍ରିପ୍ସ ପୋକ ମାନେ ଗଛେ ଲାଗିଥିବେ, ଇ ସବୁ ପୁରାପୁରି ଦୂର ହେଇପାରବେ। ବୋଇଲେ ଦେଖୁନ୍, ଯଦି ଗଛ ଯଦି ଆମେ ଦେଖୁଛୁ ପୁରା ଲାଲ ହେଇଯାଉଛେ, ପତର ସବୁ ଲାଲିଆ ହେଇକରି ଯଦି ଶୁଖି ଯାଉଛେ ବୋଇଲେ ଇଟା ଯେ ଲାଲ ଯାଉ ବୋଲିକିରି କୁହାଯାଉଛେ, ଇଥିର୍ଲାଗି ଓମିଟ୍ ଧାନୁକା କମ୍ପାନୀର ପ୍ରପର ଗାଇଡ୍ 57% EC, ଇଟାକେ 100 ml 3 ଡୋଲ ପାଣିରେ ଇଟା ହେବା, ଗୋଟେ ଏକରରେ 400 ml ଦରକାର ହଉଛେ। ଇଟାକେ ନେଇକରି ଆରାମସେ ଗଛକେ ଆମେ ବଢ଼ିଆ ସେଭ୍ କରିପାରମା। 2-3 ଦିନ ପରେ ପ୍ଲୁଟୋନ୍ କେ ଇଟାକେ ଆମେ ଆର୍ ଟିକେ ଗଛକେ ସଲକାବାର ଲାଗି ଯେତ୍କି ଯେନ୍ ପୋକ ଫୋକ ସବୁ ଦୂର ହେଇପାରବେ, ଗୋଟେ ବଢ଼ିଆ ଟପ୍ ଫଙ୍ଗିସାଇଡ୍ ଗୋଟେ ବି ଆମେ ଦେଇପାରମା। ଇ ହିସାବରେ ଯଦି ବାଇଗଣର ଯତନ ଯାତନ ଉପରେ ଧ୍ୟାନ ଦଉଛନ୍ ଇ ସମୟକେ ନିହାତି ହିସାବରେ ଆଗକେ ଆମେ ବଢ଼ିଆ ବାଇଗଣକେ ସୁରକ୍ଷିତ ରଖିପାରମା।